ଶୁଭ ସନ୍ଧ୍ୟା। ଭାଷା ଶିକ୍ଷଣକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଅନ୍ତର୍ଗତ ଛନ୍ଦ ବିଷୟରେ ଆଜି ଆମେ ପଢ଼ିବା। ତ ପ୍ରିୟ ବିଦ୍ୟାର୍ଥୀମାନେ, ଛନ୍ଦ କ'ଣ, ଛନ୍ଦର ପ୍ରକାରଭେଦ ଇତ୍ୟାଦି ଆଜି ଯାହା ଛନ୍ଦ ବିଷୟରେ ରହୁଛି ତାହା ଆଜି ଆମେ ଜାଣିବା। ତ ସର୍ବପ୍ରଥମେ ଛନ୍ଦର ପରିଭାଷା ବା ଡେଫିନେସନ୍ ବିଷୟରେ ଆମେ ଆଜି ଜାଣିବା। ଛନ୍ଦ କ'ଣ? ପଦ୍ୟ ବା କବିତା ରଚନା କରିବାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଆମେ ଯେଉଁ ପଦ୍ୟ ବା କବିତା ଲେଖୁ, ତାହାର ଯେଉଁ ନିର୍ଦ୍ଦିଷ୍ଟ କେତେକ ନିୟମ ରହିଛି, ମାନେ ଗୋଟେ ପଦ୍ୟକୁ କେମିତି ଲେଖିବା ବା ରଚନା କରିବା, ମାନେ ପଦ୍ୟକୁ କେମିତି ରଚନା କଲେ ତାହା ମାନେ ଲୋକଙ୍କ ମନକୁ ଛୁଇଁ ପାରିବ, ତାହାର ଯେଉଁ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ରହିଅଛି ବା ପଦ୍ୟରେ ଯେଉଁ ଆରୋହ ଅବରୋହ ରହୁଛି, ବିଭିନ୍ନ ପ୍ରକାର ଯେଉଁ ପଦ୍ୟର ବା କବିତାର ଯେଉଁ ନିୟମ ରହିଛି, ସେହି ନିୟମ ବା ଶୈଳୀକୁ ଆମେ କ'ଣ କହିବା? ଛନ୍ଦ କହିବା। ବୁଝିଲା? ତ ଏହାର ପରିଭାଷା, ପଦ୍ୟ ବା କବିତା ରଚନା କରିବାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ। ପଦ୍ୟକୁ ଏହା ଗତିଶୀଳ କରାଇଥାଏ। ଯେଉଁ ପଦ୍ୟ ବା କବିତା ରଚନା କରୁ, ତାହାକୁ କ'ଣ କରିଥାଏ ଏ ଛନ୍ଦ? ଗତିଶୀଳ ବା ଠିକ୍ ଭାବରେ କ୍ରିୟାଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବେ ବିଚାର କରାଯାଇଥାଏ। ତ ଆମେ ଯେଉଁ ପଦ୍ୟ ବା କବିତା ରଚନା କରୁଛୁ, ତାହାର ମୁଖ୍ୟ ଜିନିଷ କ'ଣ? ଏଇ ଛନ୍ଦ। ବୁଝିଲା ପ୍ରିୟ ବିଦ୍ୟାର୍ଥୀମାନେ? ଏବେ ଆମେ ଛାନ୍ଦ ବିଷୟରେ ଆମେ ପଢ଼ିବା। ଛାନ୍ଦ କ'ଣ ତାହା ଆମେ ଜାଣିବା। ପ୍ରାଚୀନ ପଦ୍ୟ ବା କବିତାକୁ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚନା କରିବାକୁ ଛାନ୍ଦ କୁହାଯାଏ। ତ ଆଗକାଳରେ ଯେଉଁ ପଦ୍ୟ ବା କବିତା ଥିଲା, ତାହା ପ୍ରାଚୀନ ଯେଉଁ ଆମର କ'ଣ ପଦ୍ୟ ବା କବିତାକୁ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀରେ ବା ନିର୍ଦ୍ଦିଷ୍ଟ ଛାନ୍ଦରେ ଯେଉଁ ରଚନା କରାଯାଇଥାଏ, ତାକୁ କ'ଣ କୁହାଯାଏ? ଛାନ୍ଦ କୁହାଯାଏ। ତ ଏଇଟା ହେଲା ଛାନ୍ଦ। ଏବେ ଆମେ ଛନ୍ଦର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ପ୍ରକାରଭେଦ, ଛନ୍ଦକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ କ'ଣ ଏବେ ଆମେ ଜାଣିବା। ତ ସାଧାରଣତଃ ଛନ୍ଦ ଦୁଇ ଭାଗରେ ବିଭକ୍ତ, ଗୋଟିଏ ମିତ୍ରାକ୍ଷର ଆଉ ଗୋଟିଏ ଅମିତ୍ରାକ୍ଷର। ବୁଝିଲା? ତାପରେ ମିତ୍ରାକ୍ଷର ଛନ୍ଦଟି ଆପଣଙ୍କ ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟିଏ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟିଏ ହେଲା ଏକାନ୍ତର ମିତ୍ରାକ୍ଷର। ତ ପ୍ରିୟ ବିଦ୍ୟାର୍ଥୀମାନେ, ମାନେ ଆଶା କରୁଛି ଆପଣ ଏଇ ଛନ୍ଦକୁ ଠିକ୍ ଭାବରେ ଜାଣିପାରିଥିବେ। ଆମେ ଦ୍ୱିତୀୟ ଭାଗରେ ପୁଣି ଏହି ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଆଉ ଏକାନ୍ତର ମିତ୍ରାକ୍ଷର ବିଷୟରେ ଜାଣିବା। ଧନ୍ୟବାଦ।